ସେ ତ ଘରେ ଥିଲା, ତାକୁ ଗୋଟିଏ ଝିଅ ତାକୁ ଡାକି କରିକି ନେଲା। ଆମର ପାର୍ସଲ ଅଛି, ଆସ ଆସୁ ଟିକେ, ଆମ ପାର୍ସଲ ଆଣିବ ନା। ତ ଭଉଣୀ କିଛି କହିପାରୁନି, ସେ ତ ଖାଲି କାନ୍ଦୁଛି। ସେ ଭଉଣୀ ମୋର, ସେ ଟାଙ୍ଗି କରି ନେଇଗଲେ। ଇଏ ବି ଅବସ୍ଥା ତାକୁ କରି, ସେ ଯେମିତି ଅଛି, ଆମ ତାକୁ ସରକାରକୁ କହି ତାକୁ ଦଣ୍ଡ ଦିଅନ୍ତୁ। ଆମର ଝିଅର ଏଇ ଅବସ୍ଥା କରି। ଆଉ ତା ମାଉସୀ ଅଛି, ଆମେ ତାଙ୍କ ଭିତରେ ଆମେ ତାକୁ ଦେଖିବାକୁ ଆମେ ଯାଉଛୁ ଯେ ତାଙ୍କୁ ଆମକୁ ତ ଛାଡ଼ୁନାହାନ୍ତି। ଆଉ ପିଲାର କ'ଣ ପରିସ୍ଥିତି ହେଇଛି, କ'ଣ ହେଇଛି, ଆପଣ ତ କୁହ। ତାକୁ ଦେଖିବାକୁ ଆମେ ଯାଉଛୁ, ତାପରେ ଆପଣ ନ୍ୟୁଜ୍ ତାକୁ ସରକାର ପାଖକୁ ଆପଣ। ସିଏ ଛାଡ଼ୁନାହାନ୍ତି ଭିତରେ ଆମକୁ, ସେ ବାହାର ଛାଡ଼ୁନାହାନ୍ତି। ଆମକୁ କହୁଛନ୍ତି ନା, ତା ଭିତରେ ତ ଆମେ ଯିବନି। ତାଙ୍କ ବାପା ମା କେମିତି ଖାଲି ଦୁଇଟା ପିଇସି ବାହାରେ ଅଛନ୍ତି, ଆଉ ଆମକୁ ଛାଡ଼ୁନାହାନ୍ତି। ସିଏ ପଢୁଥିଲା, ସିଏ ଦଶମରେ ପଢୁଥିଲା, ସେ ଆଉ ପଢୁନାହାନ୍ତି। ସେ ସେତିକି ପାଠ ପଢିକି ସେ ଘରେ ଅଛି ସାର୍। ସେ ଘଟଣା, ସେ ତ ଘରେ ଥିଲା, ତାକୁ ଗୋଟିଏ ଝିଅ ତାକୁ ଡାକି କରିକି ନେଲା। ଆମର ପାର୍ସଲ ଅଛି, ଆସ ଆସୁ ଟିକେ, ଆମ ପାର୍ସଲ ଆଣିବ। ସେ ପାର୍ସଲ ପାଇଁ ସେ ଯାଉଥିଲା। ଆଉ ସେ ଭିତରେ ସେ କ'ଣ କଲେ, ସେ ପୁଅ ପିଲାମାନେ ତିନି ଜଣଙ୍କ ପୁଅ ପିଲାମାନେ କ'ଣ କରିଛନ୍ତି କ'ଣ ନାହିଁ, ସେ ତ ପିଲା କିଛି କହୁନାହାନ୍ତି। ଆଉ ଆଚ୍ଛା, ଆମ ପିଲାକୁ ପଚାରିଲେ ଯୋଉ କ'ଣ କହିବ ନା କହିବ, ସେ ତ ଆମେ କିଛି ଜାଣିନୁ ସାର୍। ତା ଉଦ୍ଧାର କେମିତି କଲେ? ସେ ତ ତୋର କାନ୍ଦି କରି ଆସିଲା, ସେ ତ ଆସିଲା, ତାକୁ ନେଇକରି ତ ଇସମେ ଆମ୍ବୁଲାନ୍ସରେ ତାକୁ ନେଇକରି ଆସିଲା। ଆଉ ଅନ୍ୟ ଘରେ ପଶିକି ତ ଅନ୍ୟ ତ ଆମ୍ବୁଲାନ୍ସରେ ନେଇକରି ଆସିଲେ, ଇଏ ମିଡ଼ିୟମ ଫିଡ଼ିୟମ ଡାକିଲେ। ତାଙ୍କ ବାପା ଅଛନ୍ତି, ପିଇସି ଅଛନ୍ତି, ମାଉସୀ ଅଛନ୍ତି, ସମସ୍ତେ ଅଛନ୍ତି ତାଙ୍କର। ନା ତା ଭଉଣୀ କିଛି କହିପାରୁନି, ସେ ତ ଖାଲି କାନ୍ଦୁଛି। ସେ ଭଉଣୀ ମୋର, ତା ମା। ହଁ, ସେ କହୁଛନ୍ତି ମୋ ଝିଅକୁ ସେ ଅନ୍ୟ ଲୋକ ଝିଅ ଡାକି କରି ନେଇଥିଲା। ତାପରେ ତାକୁ ଝିଅ ଡାକି କରି ନେଇକରି ତାକୁ କହିଲା ଯେ ଆସ, ଆଉ ପାର୍ସଲ ଅଛି, ତାକୁ ନେଇକି ଚାଲ। ସେ ଟାଙ୍ଗି କରି ନେଇଗଲେ। ଇଏ ବି ଅବସ୍ଥା ତାକୁ କରି ନାଇଁ ସାର୍। ସିଏ ଝିଅ ସେମିତି ନାହାନ୍ତି ସାର୍, ଭଲ ଝିଅଟା ଆଜ୍ଞା। ସେ ପାଠ ଭଲ ପଢୁଥିଲା, ସେ ପାଠ ପଢି ଘରେ ରହୁଥିଲା। 15 ବର୍ଷ। ଆଜ୍ଞା, ବାଲେଶ୍ୱରରେ ହେଇଥିଲା ଇଏ ଘଟଣା, ବାଲେଶ୍ୱରରେ ହେଇଥିଲା। ସେ ଝିଅ ପିଲାର ଗୋଟିଏ। ତାକୁ ନ୍ୟାୟ ଦେବ ତାଙ୍କୁ। ସିଏ ଆମର ଝିଅର ଯାହା ଇଏ କରିଛି, ତାଙ୍କୁ ନ୍ୟାୟ ଦେବ। ତାକୁ ସରକାରକୁ ଆପଣ କୁହନ୍ତୁ, ତାଙ୍କୁ ନ୍ୟାୟ ଆମର ଝିଅର ପାଇବା ଆମେ। ନା, ଆମେ କିଛି ବୁଝିନି। ତାକୁ ତ ଦଣ୍ଡ ମିଳିବ, ମିଳିବାକୁ ଆମେ ଚାହୁଁଛୁ। ସେ ଯେମିତି ଅଛି, ଆମ ତାକୁ ସରକାରକୁ କହି ତାକୁ ଦଣ୍ଡ ଦିଅନ୍ତୁ। ଆମର ଝିଅର ଏଇ ଅବସ୍ଥା କରି।
Birla Global University, a hub of excellence in education, admissions open for UG and PG programs. Apply now.